ଖୋର୍ଦ୍ଧା ଦଲେଇପୁଟ ଗାଁରେ ପୁଣି ଥରେ ବୋମାମାଡ଼। ସ୍ଥାନୀୟ ଗାଁର ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ଆଉ ଥରେ ବୋମା ଫୋପାଡ଼ିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଦୁଇଟି ବୋମା ଫୋପାଡ଼ି ଦୁର୍ବୃତ୍ତ ଯାଉଥିବା ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହା ପୂର୍ବରୁ ବି ଅଗଷ୍ଟ 11 ତାରିଖରେ ହୃଦାନନ୍ଦଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ତେବେ ଏହି ମାମଲାରେ କାହାରିକୁ ଗିରଫ କରିନି ପୋଲିସ। ଆଉ ଏହାରି ଭିତରେ ପୁଣି ଥରେ ବୋମାମାଡ଼ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ହୃଦାନନ୍ଦଙ୍କ ପରିବାର। ପୋଲିସ ପାଖରେ ସୁରକ୍ଷା ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ହୃଦାନନ୍ଦଙ୍କ ଘର ଉପରକୁ ପୁଣି ଥରେ ବୋମାମାଡ଼ କରାଯାଇଛି।
ସୁପ୍ରିୟା, ଗୋଟିଏ ପରିବାର ଉପରେ ବାରମ୍ବାର ବୋମାମାଡ଼ ହେବା ଏବଂ ଗତ 11 ତାରିଖରେ ବୋମାମାଡ଼ ଏବଂ ଆଜି କାଲି ବିଳମ୍ବିତ ରାତିରେ ପୁଣି ଥରେ ବୋମାମାଡ଼ କରାଯିବା, ଏ ଘଟଣାକୁ ଦେଖାଉଛି ଯେ କେମିତି ସଦର ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ। କାରଣ ଖୁଲମ ଖୁଲା ସେମାନେ ଆସୁଛନ୍ତି, ସିସିଟିଭି ଲାଗିଥିଲା ବେଳେ ମଧ୍ୟ ସେମାନେ ପ୍ରଥମେ ଯୋଉ ଅଗଷ୍ଟ 11 ତାରିଖରେ ଯୋଉ ବୋମାମାଡ଼ ହେଇଥିଲା, ଦୁଇ ଜଣ ବାଇକରେ ଆସିଥିଲେ ଏବଂ ଦୁଇଟି ବୋମା ପକେଇଥିଲେ। ତାଙ୍କ ଘରୁ ଜଣେ ଆହତ ମଧ୍ୟ ହୋଇଥିଲେ। ପୋଲିସ ପହଞ୍ଚିଥିଲା, ଛାନଭିନ କରିଥିଲା। ଗତକାଲି ରାତିରେ ମଧ୍ୟ ଠିକ ସେଇ ବିଳମ୍ବିତ ରାତିରେ ଦୁଇ ଜଣ ଚାଲିକି ଆସୁଛନ୍ତି। ସିସିଟିଭିରେ ଯାହା ଫୁଟେଜ ରହିଛି, ସେମାନେ ଦୁଇଟି ବୋମା ଫିଙ୍ଗୁଛନ୍ତି ଏବଂ ତାଙ୍କ ଘରର ବାଲକୋନି ଏବଂ ଅନ୍ୟାନ୍ୟ ଆସବାବପତ୍ର ଛିନଛତ୍ର ହୋଇଛି ଏବଂ ଘରର ପରିବାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସଦର ଥାନା ପୋଲିସକୁ ଖବର ଦେଲା ପରେ ସଦର ଥାନା ପୋଲିସ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ ଟିମ୍ ନେଇକରି ପହଞ୍ଚିଥିଲା, ତଦନ୍ତ ମଧ୍ୟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପରାଧୀକୁ ଧରି ପାରିନାହିଁ। ସକାଳେ ଆମେ ଏସପିଙ୍କ ସହିତ ଆଲୋଚନା କରିଥିଲୁ। ଏସପି ସେ ସମ୍ପର୍କରେ କହୁଛନ୍ତି ଯେ ଗୋଟେ ସିନିୟର ଅଫିସରକୁ ଦାୟିତ୍ୱ ଦେବେ ଏବଂ କାହିଁକି, କେଉଁ ପରିପ୍ରେକ୍ଷୀରେ ବୋମାମାଡ଼ ହଉଛି, କଣ ତା ପଛର କାରଣ ଏବଂ କେଉଁ ଅପରାଧୀମାନେ ଏଥିରେ ସମ୍ପୃକ୍ତ ହଉଛନ୍ତି। ଆଉ ଦିନ ରାତିରେ ଖୋଲାଖୋଲି ଭାବରେ ସେମାନେ ଚାଲିକି ଯାଉଛନ୍ତି, ବୋମା ମାରିକିରି ପଳେଇ ଯାଉଛନ୍ତି, ଯେମିତି ଗୋଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ଏଇଟା ହେଇଛି। ତେଣୁ ଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ସେମାନେ ତୁରନ୍ତ ଧରିବେ ଏବଂ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସପି କହିଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ନିଜର ସୁରକ୍ଷା ଦାବି କରିବା ସହିତ ଏ ଘଟଣାର ତଦନ୍ତ କରିକି
ଗୋଟିଏ ପରିବାର ଉପରେ ବାରମ୍ବାର ବୋମାମାଡ଼ ପରେ ବର୍ତ୍ତମାନ ପରିବାର ଲୋକେ ଆତଙ୍କିତ ଏବଂ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।